ରବିବାର ସନ୍ଧ୍ୟାରେ ବଳଙ୍ଗା ପୋଲିସ ପକ୍ଷରୁ ଭୀମ ବଜାର ଛକରେ ଚଢ଼ାଉ କରାଯାଇ ବିପୁଳ ପରିମାଣ ଦେଶୀ ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ନାଲିହଣା ଗ୍ରାମର ରାମଚନ୍ଦ୍ର ବେହେରା ବୋଲି ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଅଭିଯୁକ୍ତ ରାମଚନ୍ଦ୍ର ରବିବାର ସନ୍ଧ୍ୟାରେ ବିପୁଳ ପରିମାଣ ଦେଶୀ ମଦ ରଖି ଚୋରା କାରବାର କରୁଥିବା ନେଇ ବଳଙ୍ଗା ଥାନା ଅଧିକାରୀ ସସ୍ମିତା ସାହୁଙ୍କୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଥାନା ଏସ୍ଆଇ ଶୁଭଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରି ତା ନିକଟରୁ 10 ପେଟି ଦେଶୀ ମଦକୁ ଜବତ କରିଥିଲେ। ଏନେଇ ଥାନାରେ ଏକ ଅବକାରୀ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତ ରାମଚନ୍ଦ୍ରକୁ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ରାମଚନ୍ଦ୍ର ଦୀର୍ଘଦିନ ଧରି ବ୍ୟବସାୟ କରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ବେଳେ ଥାନାର କୌଣସି ଥାନାଧିକାରୀ ଧରିବାରେ ବିଫଳ ହୋଇଥିଲେ, ଯାହାକି ବଳଙ୍ଗା ଥାନାର ମହିଳା ଥାନାଧିକାରୀ ସଫଳ ଉଦ୍ୟମ କରିଛନ୍ତି ବୋଲି ବିଭିନ୍ନ ମହଲରୁ ସ୍ୱାଗତର ସ୍ରୋତ ଛୁଟିବାରେ ଲାଗିଛି। ଥାନାଧିକାରୀଙ୍କ ଚଢ଼ାଉ ହେଉଥିବା ଜାଣି ଚୋରା ମଦ ବେପାରୀ ଏବଂ ମଦ୍ୟପଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଲାଣି। Bureau report, The Republic Odisha 24 News.